ବୃକ୍ଷରୋପଣ ପାଇଁ ସରପଞ୍ଚଙ୍କ ନାଁରେ ବିରୋଧୀ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତରେ ସରପଞ୍ଚଙ୍କ ନାଁରେ ବିରୋଧୀ ଦଳର ଲୋକମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ କିଛି ଦିନ ପୂର୍ବରୁ ବଉଳକଣି ପଞ୍ଚାୟତର ସରପଞ୍ଚ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ହେଲେ ସେଠାକାର ସ୍ଥାନୀୟ ଲୋକେ ସୁଯୋଗ ଦେଖି ବୃକ୍ଷ ଚାରିପଟେ ଲାଗିଥିବା ଜାଲ, ବାଉଁଶ ଓ ବୃକ୍ଷଗୁଡ଼ିକ ମଧ୍ୟ ଉପାଡ଼ି ନେଇଯାଇଥିଲେ ଓ ତାପରେ ସରପଞ୍ଚଙ୍କ ବିରୋଧୀ ଦଳର ଲୋକମାନେ ସରପଞ୍ଚଙ୍କ ଦୋଷ ଦେଇଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି, ସରପଞ୍ଚଙ୍କ କିଛି ଦୋଷ ନାହିଁ, ସେ ଠିକ୍ କାମ କରୁଛନ୍ତି। ହେଲେ କିଛି ଅସାମାଜିକ ବ୍ୟକ୍ତିମାନେ ସବୁ ନଷ୍ଟ କରିଦେଉଛନ୍ତି।
ଏଇଟା ଆଜ୍ଞା ସରପଞ୍ଚଙ୍କର କିଛି ଦୋଷ ନାହିଁ। ସରପଞ୍ଚ କ'ଣ ଆଉ କ'ଣ ଜଗିଥାନ୍ତେ? ଗଛ ତ ଲଗେଇ ଦେଇ ଯାଇଛନ୍ତି, ଜଗୁଆଳି ବି ଦେଇ ଯାଇଛନ୍ତି। ହେଲେ ରାତିରେ ଲୋକ ଜାଲ କାଟିକିରି ଟାଣିକିରି ନେଇଗଲେ, ସରପଞ୍ଚ କ'ଣ କରିବେ? ଏଇଟା ଆମ ପାଇଁ ତିଆରି ହେଉଛି, ଆମେ ଆମରି ପାଇଁ, ଆମରି ପରି ଲୋକ ଯିଏ ନେଉଛନ୍ତି ନା, ଆଉ ସେମାନଙ୍କର ବିବେକ ଥିବା ଦରକାର ଯେ ଆମରି ପାଇଁ ସରକାର କରୁଛନ୍ତି, ଆମର ସୁରକ୍ଷା ହେବ ବା ଗଛ ହେଲେ ଗୋଟେ ଆମେ ଚଳିପାରିବା, ତା ଛାଇରେ ଠିଆ ହେବା ବା ରାସ୍ତା ଛାଇ ହେବ। ଏ ଲୋକ ପବ୍ଲିକ ମାନେ ତ ବୁଝୁନାହାନ୍ତି ନା। ସେମାନେ ଟାଣିକିରି ରାତାରାତି ସବୁ ନେଇ ପଳେଇଗଲେ। ଗୋଟେ ରାତିରେ, ଯେଉଁଦିନ ଝଡ଼ ହେଲା ତା ସେଇଦିନ ରାତିରେ, ଝଡ଼ ରାତିରେ ଟାଣିକି ନେଇ ପଳେଇଲେ।
ବଡ଼ତରା ଛପାଲି ମୋର ଘର। ମୋ ନାଁ ହେଉଛି ଟହଲି ମଲ୍ଲିକ। ସରପଞ୍ଚଙ୍କ ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ବିରୋଧୀ ଦଳମାନେ ଆଣି ରଖୁଛନ୍ତି, କିନ୍ତୁ ସରପଞ୍ଚ ତାଙ୍କୁ ଭୂକ୍ଷେପ ନକରି ଆଗେଇକି ଲୋକମାନଙ୍କର ସମସ୍ୟା କେମିତି ସମାଧାନ କରିବେ ସେ ବାବଦରେ ତାଙ୍କର ସୁଜାତ ସାମଲ ଆଗେଇ ଚାଲିଛନ୍ତି। ବିରୋଧୀ ଦଳମାନେ ବିଭିନ୍ନ ପ୍ରକାର ବିଭିନ୍ନ କଥା ବି ବାହାର କରୁଛନ୍ତି। ଏ ଗଛ ବାବଦରେ ଯେଉଁ କହୁଛନ୍ତି, ଏ ଗଛ ବାବଦରେ ଆପଣଙ୍କର ଏଇଠି 4,57,088 ଟଙ୍କାର ବଜେଟ୍ ଏବଂ ଦୁଇଟା ପ୍ରୋଜେକ୍ଟ ଏ ଜାଗାରେ ଅଛି। ଦୁଇଟା ପ୍ରୋଜେକ୍ଟରେ ଗତ 3 ମାସ ତଳେ ଆପଣଙ୍କୁ ପ୍ରତ୍ୟେକ ଲେବରମାନେ ଆସି ଗଛ ଗାତ ଖୋଳିଛନ୍ତି ଏବଂ ଗଛ ବି ଲଗେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି, ଜବ୍ କାର୍ଡ଼ ଆକାଉଣ୍ଟକୁ ପଇସା ଯାଇଛି ଏବଂ ମେଟେରିଆଲ୍ସ ଯେଉଁ ବାଉଁଶ, ଜାଲ ଏସବୁ ଆସିଲା, ତାଙ୍କ ଆକାଉଣ୍ଟ ବି ପଇସା ଯାଇଛି। ଏଟା ହେଉଛି 9 ଲକ୍ଷ କେତେ ଟଙ୍କାର ପ୍ରୋଜେକ୍ଟ। ଦୁଇଟା ଅଟକଳ ବ୍ୟୟ କରାଯାଇଥିଲା ସରପଞ୍ଚଙ୍କ ସୁଜାତ ସାମଲଙ୍କ ମହୋଦୟରେ ସମୟରେ ଏବଂ କାର୍ଯ୍ୟକାରୀ କରିଛନ୍ତି, ଆହୁରି ମଧ୍ୟ କରି ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟା, ଏଇ ଗଛ ବାବଦରେ ଯେଉଁ ବିଭିନ୍ନ ପ୍ରକାର କେନାକାରୀ ଯେଉଁ ସୁଜାତ ସାମଲ ମହୋଦୟଙ୍କ ବିରୁଦ୍ଧରେ ଆଣୁଛନ୍ତି, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସାମଲ, ମୁଁ ବଉଳକଣି ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ, ଯେଉଁ ଅଭିଯୋଗ ଆସିଛି ବୃକ୍ଷ ଉପରେ, କ'ଣ କହିବେ?
ଦେଖନ୍ତୁ, ପ୍ଲାଣ୍ଟେସନ୍ ଉପରେ ଯେଉଁ ଅଭିଯୋଗ ଆସିଛି ତା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କେତେକ ଅସାମାଜିକ ବ୍ୟକ୍ତି ଆଉ ସେଇ ଗଛ ଲଗା ଉପରେ ଜାଲ ଆଉ ବାଉଁଶ ସବୁ ନେଇଯିବା ଫଳରେ, ଟାଣିଟୁଣି ନେଇଯିବା ଫଳରେ ସେ ଗଛ ନଷ୍ଟ ହେଇଯାଇଛି। ତ କିନ୍ତୁ ଆମେମାନେ ପୁଣି ଆଉଥରେ ସେ ଗଛକୁ ଲଗେଇଛୁ, ଜାଲ ବାଉଁଶ ମଧ୍ୟ ଆଣିକି ଦେଇଛୁ। ଆପଣମାନଙ୍କୁ ତ କହିଲୁ ଦେଖିବା ପାଇଁ, ଆପଣମାନେ ତ ସବୁ ଦେଖିଲେ, ତା ଦେହରୁ ଯାହା ଅନୁମାନ କରୁଥିବେ ଆଉ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।